ଗଞ୍ଜାମ ବିଜ୍ଞାପିତ ଅଞ୍ଚଳ ପରିଷଦ ଅନ୍ତର୍ଗତ ପୁଇଁତଳା ଗ୍ରାମର ବାରିକ ସାହି ସ୍ଥିତ ସାଂସ୍କୃତିକ ଭବନ ପରିସରରେ ପବିତ୍ର ଗଣେଶ ପୂଜା ଉପଲକ୍ଷେ ସୋମବାର ଦିନ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନା ଯୋଗଦେଇ ରକ୍ତଦାନ ଭଳି ମହତ କାର୍ଯ୍ୟ ପାଇଁ ଯୁବକମାନଙ୍କୁ ପ୍ରଶଂସା କରିଥିଲେ। ଆଗକୁ ଏଭଳି କାର୍ଯ୍ୟକରିବା ପାଇଁ ଉତ୍ସାହ ଯୋଗାଇଥିଲେ। ଓକିଲ କୈଳାଶ ପଲାଇଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ 8ନମ୍ବର ୱାର୍ଡର କାଉନସିଲର ମହାଲକ୍ଷ୍ମୀ ନାଏକ, ବଡ଼ବଜାର ବଣିକ ସଂଘ ସଭାପତି ଗୌରୀଶଙ୍କର ବାରିକ, ଯୁବନେତା ସୁଦାମ ଜେନା, ପୁଇଁତଳା ସାଂସ୍କୃତିକ ପରିଷଦ ସଭାପତି ହରିହର ବିଶ୍ୱାଳ, ସୀମାଞ୍ଚଳ ବାରିକ, ଯୁବନେତା ଅକ୍ଷୟ ସ୍ୱାଇଁ, ଗ୍ରାସୀମ କମ୍ପାନୀର ୟୁନିଟ ହେଡ୍ ଅଜୟ ଗୁପ୍ତା, ସସ୍ମିତା ବେହେରା ପ୍ରମୁଖ ମଞ୍ଚାସୀନ ରହିଥିଲେ। ବ୍ରହ୍ମପୁର ରକ୍ତ ଭଣ୍ଡାରର କର୍ମଚାରୀ ଉପସ୍ଥିତ ରହି 79 ୟୁନିଟ ରକ୍ତ ସଂଗ୍ରହ କରିଥିଲେ। ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ପୂଜା କମିଟିର ସଭାପତି ଶ୍ରବଣ କୁମାର ବାରିକ, ସମ୍ପାଦକ ସୁନୀଲ କୁମାର ବିଶ୍ୱାଳ, କୋଷାଧ୍ୟକ୍ଷ ସାଫଲ୍ୟ ପଲାଇ, ଉପଦେଷ୍ଟା ଅଜୟ ବାରିକ, ଲକ୍ଷ୍ମଣ ପଲାଇ ପ୍ରମୁଖ ପରିଚାଳନା କରିଥିଲେ। ସହଯୋଗ କରିଥିଲେ ଜୟକୃଷ୍ଣ ବାରିକ, କିରଣ ସାଗର, ବିଭୂତି, ରିତେଶ, ସ୍ୱରୂପ, କାହ୍ନୁ, ଦିଲ୍ଲୀପ, ମନୋଜ, ଜିତୁ, ସୁନୀଲ, ପ୍ରଭାତ, ପଙ୍କଜ ପ୍ରମୁଖ। ଗଞ୍ଜାମରୁ ଶବର ତରେଇଙ୍କ ରିପୋର୍ଟ, ଚେତନା ମିଡିଆ।